ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ସରିଯାଇଛି। ଆଉ ମ୍ୟାଚ୍ ସରିବା ପରେ ବହୁତ ବଡ଼ ବିବାଦ ଦେଖାଯାଇଛି। ଆଉ ଏ ମ୍ୟାଚ୍ରେ ବହୁତ ବଡ଼ ବେଇମାନି କାମ କରିଛନ୍ତି ଅମ୍ପାୟାର। ଅମ୍ପାୟାରଙ୍କ ଡିସିସନ୍ ହିଁ ଫାଇନାଲ ଡିସିସନ୍ ଥିଲା, କିନ୍ତୁ ଏଥିରେ ଅମ୍ପାୟାର ବହୁତ ବଡ଼ ବେଇମାନି କରିଛନ୍ତି। ଆଉ ଏଇ ବେଇମାନିର ଖୁଲାସା କରିଛନ୍ତି ନିଜେ ଅଷ୍ଟ୍ରେଲିଆନ ପ୍ଲେୟାର ହେଡ୍। ହଁ ଦର୍ଶକ ବନ୍ଧୁ, ଯେବେ ଆପଣମାନେ ଦେଖିଥିବେ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆଉଟ୍ ହୋଇଥିଲେ, ସେ କ୍ୟାଚ୍ଟି ଭୂମିରେ ସ୍ପର୍ଶ କରିଥିଲା। ଆଉ ଭୂମିରେ ସ୍ପର୍ଶ କରିଥିଲା ଯେଉଁ ଅମ୍ପାୟାର ତାକୁ ଆଉଟ୍ ଦେଇଦେଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ପ୍ଲେୟାର କହିବା କଥା, ସେ କ୍ୟାଚ୍ ଧରିଥିଲେ, କିନ୍ତୁ ଭୂମିରେ ବଲ୍ଟି ପଡ଼ିଥିଲା ଆଉ ଭୂମିରୁ ସେ ସ୍ପର୍ଶ ହୋଇଥିଲା। ହାତ ଏବଂ ବଲ୍ ଭୂମିରେ ହିଁ ସ୍ପର୍ଶ କରିଥିଲା। ଏହା ଯଦି ଆପଣମାନେ ରିଭ୍ୟୁ ମଗାଯାଇଥାନ୍ତା, ତେବେ ଏଇଟା not out ହୋଇଥାନ୍ତା। କିନ୍ତୁ ଏକୁ ରିଭ୍ୟୁ ମାଗିନଥିଲେ ରୋହିତ ଶର୍ମା, କିନ୍ତୁ ସାଙ୍ଗେ ସାଙ୍ଗେ ଆଉଟ୍ର ଡିସିସନ୍ ଦେଇଦେଇଥିଲେ ଅମ୍ପାୟାର। ଆଉ ଏହାରି ପରେ ବିବାଦ ଏବେ ବଢ଼ିବାରେ ଲାଗିଛି। ପୁଣି ହେବ କି ଖେଳ, ଏନେଇ ଚର୍ଚ୍ଚା ମଧ୍ୟ ଜୋରସୋରରେ ଲାଗିଛି। ତେବେ ପୁଣି ଯଦି ଖେଳ ହେବ, ତେବେ କେଉଁଠି ହେବ ଆଉ କେମିତି ଖେଳ ହେବ ଆଉ କେତେ ଓଭର ବିଶିଷ୍ଟ ଖେଳ ହେବ, ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, ନିହାତି କିଛି ଜାଣିପାରିବେ। ଏସବୁ ଜିନିଷ ଜାଣିସାରିଲା ପରେ ଭାରତର ପିଏମ୍ ନରେନ୍ଦ୍ର ମୋଦି ଆଇସିସିକୁ ସେ କମ୍ପ୍ଲେନ୍ କରିଥିଲେ ମଧ୍ୟ। ତାପରେ ଆଇସିସିର ଚେୟାରମ୍ୟାନ୍ ଗ୍ରେଗ୍ ବ୍ରାକଲେ ଏହା ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ଯଦି ସମ୍ଭବ ହେବ ତେବେ ପୁଣି ଥରେ ମ୍ୟାଚ୍ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ ବଡ଼ କଥା ମଧ୍ୟ, ଯେତେବେଳେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳ ହୋଇଥାଏ, ସେତେବେଳେ ନିୟମ ଥାଏ ଯେ umpire decision is final decision। ଆଉ ଅମ୍ପାୟାରଙ୍କ ଡିସିସନ୍ ପରେ ଯଦି କୌଣସି ତ୍ରୁଟି ଥାଏ, ତେବେ ସେଇ ମ୍ୟାଚ୍ରେ ହିଁ ରିଭ୍ୟୁରେ ଜଣାପଡ଼ିଥାଏ। କିନ୍ତୁ ପରେ କୌଣସି ଅପିଲ୍ କଲେ କିମ୍ବା କୌଣସି ଯାହା କଲେ ବି ମଧ୍ୟ କିଛି ଫଳପ୍ରଦ ହୋଇନଥାଏ। ଏକଥା ସମସ୍ତେ ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ପୁଣି ଥରେ ମ୍ୟାଚ୍ ହେଉ ବୋଲି। କିନ୍ତୁ ଏଥିରେ ଆପଣଙ୍କର ମତାମତ କ'ଣ ରହିଛି? ଯଦି ଆପଣ ଚାହୁଁଛନ୍ତି ପୁଣି ଥରେ ମ୍ୟାଚ୍ ହେଉ, ତେବେ ନିହାତି ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। କିନ୍ତୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଏସବୁ ନିୟମ ନଥାଏ ଯେ ପୁଣି ଥରେ ଗୋଟେ ମ୍ୟାଚ୍ ଖେଳ ସାରିଲା ପରେ, ଫାଇନାଲ୍ ୱିନର ଡିକ୍ଲେୟାର ହେଲା ପରେ ପୁଣି ଏକ ପୁନର୍ବାର ସେ ମ୍ୟାଚ୍ ଖେଳାଯିବ ବୋଲି ଏ କୌଣସି ଇଣ୍ଟରନ୍ୟାସନାଲ୍ ଟିମ୍ରେ ମଧ୍ୟ ଉଲ୍ଲେଖ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।